ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କି ସ୍ୱାମୀ ସ୍ତ୍ରୀଙ୍କର କେଉଁ ରାଶି ହୋଇଥିଲେ ତାଙ୍କ ଭିତରେ ବଣ୍ଡିଂ, ତାଙ୍କ ଭିତରେ ସୁସମ୍ପର୍କ କେମିତି ରହିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉକ୍ତ ଭିଡ଼ିଓକୁ ଆପଣ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଏକ ଟପିକ୍ ଡିସ୍କସନ୍ କରିବା, ଯେଉଁ ଟପିକ୍ ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଛନ୍ତି କି ଭଗବାନ ମହାବୀର ହନୁମାନଙ୍କୁ ମହିଳାମାନେ ପୂଜା କରିପାରିବେ ନା ନାହିଁ, ମହିଳାମାନେ ଭଗବାନ ହନୁମାନଙ୍କୁ ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଆଦି ଅର୍ପଣ କରିପାରିବେ ନା ନାହିଁ। ବହୁତ ସୁନ୍ଦର ଟପିକ୍ ଅଛି। ଆପଣଙ୍କୁ ନିବେଦନ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେଉଁ ଟପିକ୍ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ସମୟରେ ୟୁଟ୍ୟୁବ୍ ଗୋଟେ ଏଭଳି ଜ୍ଞାନର ଦୋକାନ, ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଜିନିଷ ଖୋଜିବେ, ତାହା ଆପଣ ୟୁଟ୍ୟୁବରୁ ପାଇପାରିବେ, ତା ପୁଣି ଫ୍ରି ଅଫ୍ କଷ୍ଟରେ। କିନ୍ତୁ ଯଦି ସେଇ ୟୁଟ୍ୟୁବରେ ଏମିତି ଅନାପ ଶନାପ ଟପିକ୍ ଅପଲୋଡ଼ କରାଯିବ, ଭୁଲ ଇନଫର୍ମେସନ୍ ଆପଣଙ୍କୁ ଦିଆଯିବ, ଭ୍ରାନ୍ତି ସୃଷ୍ଟି କଲା ଭଳି କିଛି ଟପିକ୍ ଅପଲୋଡ଼ କରାଯିବ, ତାହେଲେ ଆପଣ କନଫ୍ୟୁଜ୍ ହେବା ସହିତ କେଉଁଟା ଭୁଲ, କେଉଁଟା ଠିକ୍, ତାହା ମଧ୍ୟ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣ ଯେଉଁ ଟପିକ୍ ଜାଣିବାକୁ ଚାହୁଁଛନ୍ତି, ତାର ପୁରା ପ୍ରୁଫ୍ ସହିତ ଜାଣନ୍ତୁ, ପୁରା ପ୍ରମାଣ ସହିତ ଜାଣନ୍ତୁ। ତ ଏତେ ଦ୍ୱନ୍ଦ୍ୱ ଭିତରେ ଆପଣ ନ ପଶି ଯାହା ଶାସ୍ତ୍ର ପୁରାଣ ଅଛି, ଯାହା ଆପଣଙ୍କ ପାଖରେ ପ୍ରୁଫ୍ ପାଇବେ, ତ ତା ଉପରେ ଆପଣ ଆସ୍ଥା ଜମାନ୍ତୁ, ତା ଉପରେ ଆପଣ ଭରସା କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ କି ମହିଳାମାନେ ହନୁମାନଙ୍କୁ ଫୁଲ ଚନ୍ଦନ ଦେଇପାରିବେ ନା ନାହିଁ, ହନୁମାନଙ୍କୁ ପୂଜା କରିପାରିବେ ନା ନାହିଁ, ହନୁମାନ ଚାଳିଶା ପଢ଼ିପାରିବେ ନା ନାହିଁ, ବହୁତ ସାରା କୋଶ୍ଚିନ୍। ପ୍ରଥମେ ଆମେ ଜାଣିବା ମହିଳାମାନେ ହନୁମାନ ଚାଳିଶା ପାଠ କରିପାରିବେ ନା ନାହିଁ। ଏହାର ଉତ୍ତରରେ ମୁଁ ଆପଣମାନଙ୍କୁ କହିବି, ମହିଳାମାନେ ହନୁମାନ ଚାଳିଶା ପାଠ କରିପାରିବେ। ଏହାର ପ୍ରମାଣ ତୁଳସୀଦାସ ମହାରାଜ ସେ ହନୁମାନ ଚାଳିଶାରେ ଛାଡ଼ି ଯାଇଛନ୍ତି, "जो यह पढ़े ହନୁମାନ ଚାଳିଶା, ହୋଏ ସିଦ୍ଧି ସାକ୍ଷୀ ଗୌରୀଶା।" ତେଣୁ ହନୁମାନ ଚାଳିଶାରେ କୁହାଗଲା କି "जो यह ପଢ଼େ ହନୁମାନ ଚାଳିଶା", ଯେକୌଣସି ବ୍ୟକ୍ତି ଏହି ହନୁମାନ ଚାଳିଶାକୁ ପାଠ କରନ୍ତି, ହୁଏ ସିଦ୍ଧି ସାକ୍ଷୀ ଗୌରୀଶା, ତାଙ୍କର ସମସ୍ତ କାର୍ଯ୍ୟ ସିଦ୍ଧିପ୍ରଦ ହୋଇଥାଏ। ତେଣୁ କୁହାଗଲା "जो ये ପଢ଼େ ହନୁମାନ ଚାଳିଶା", ଯିଏ ବି ଏହି ହନୁମାନ ଚାଳିଶାକୁ ପଢ଼ନ୍ତୁ, ଏଠି ବ୍ୟକ୍ତି ବିଶେଷ ଭାବରେ ନିଆଯାଇନି। କୌଣସି ବ୍ୟକ୍ତି, ସେ ମହିଳା ହୁଅନ୍ତୁ, ସେ ପୁରୁଷ ହୁଅନ୍ତୁ, ସେ ବାଳକ ହୁଅନ୍ତୁ, ବାଳିକା ହୁଅନ୍ତୁ ବା ପିଲା ହୁଅନ୍ତୁ, ସମସ୍ତେ ହନୁମାନ ଚାଳିଶା ପାଠ କରିବାକୁ ଅଧିକାର ଦିଆଯାଇଛି। ତେଣୁ ପ୍ରଥମ ଡାଉଟ୍ ଯେ ମହିଳାମାନେ ଯେଉଁ ହନୁମାନ ଚାଳିଶା ପଢ଼ିପାରିବେ ନା ନାହିଁ, ଆପଣମାନେ ହନୁମାନ ଚାଳିଶା ପାଠ କରିପାରିବେ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ପ୍ରମାଣ ଅଛି ସେଇ ହନୁମାନ ଚାଳିଶା ଭିତରେ। ଦେଖନ୍ତୁ, ସେକେଣ୍ଡ ପ୍ରମାଣ କ'ଣ କୁହାଯାଉଛି। ଆଉ ଗୋଟେ ଚୌପାଇରେ ଲେଖା ଅଛି, "ଭୂତ ପିଶାଚ ନିକଟ ନେଇ ଆୱେ, ମହାବୀର ଜବ ନାମ ସୁନାବେ।" ଆପଣ ମହାବୀରଙ୍କର ନାମକୁ କୀର୍ତ୍ତନ କଲେ ପାଖକୁ ଭୂତ ପିଶାଚ ଆସିପାରିବେ ନାହିଁ। ଦର୍ଶକ ବନ୍ଧୁ, ଭୂତ ବା ପିଶାଚ କ'ଣ ଖାଲି ପୁରୁଷ ଲୋକମାନଙ୍କ ପାଖକୁ ଯିବ, ସେମାନେ ହନୁମାନ ଚାଳିଶା ପାଠ କରି ବଜରଙ୍ଗବାଲିଙ୍କର ନାଁ ନେଇ ସେମାନଙ୍କୁ ଭଗେଇବେ? ମହିଳାମାନଙ୍କ ପାଖକୁ ଭୂତ ପିଶାଚ ଆସିବ ନାହିଁ? ତେଣୁ କହିବାର ତାତ୍ପର୍ଯ୍ୟ, ମହାବୀରଙ୍କର ନାମକୁ ମହିଳା, ପୁରୁଷ, ପିଲା ସମସ୍ତେ ସ୍ମରଣ କରିପାରିବେ, ତାଙ୍କ ଗୁଣ କୀର୍ତ୍ତନ କରିପାରିବେ, ତାଙ୍କ ଚାଳିଶା ପାଠ କରିପାରିବେ। କିନ୍ତୁ ବହୁତ ଲୋକ ମତ ପୋଷଣ କରନ୍ତି କି ପ୍ରଭୁ ବଜରଙ୍ଗବାଲି ବ୍ରହ୍ମଚାରୀ ଅଛନ୍ତି, ତେଣୁ ସେଥିପାଇଁ ମହିଳାମାନେ ତାଙ୍କୁ ସ୍ପର୍ଶ କରିବା ଅନୁଚିତ।
ଏଇ ଯେଉଁ ଶଙ୍କା ଆପଣଙ୍କ ମନରେ ଅଛି, ମୁଁ ଏ ଶଙ୍କାକୁ କ୍ଲିୟର କରିବା ପାଇଁ ଚାହିଁବି। ପ୍ରଭୁ ବୀର ବଜରଙ୍ଗବାଲି ହେଉଛନ୍ତି ପରମପିତା ପରମାତ୍ମା। ମୋର କହିବାର କଥା ହେଉଛି, ଆପଣ ଜଣେ ଝିଅ, ଆପଣ ଜଣେ ମହିଳା, ଆପଣଙ୍କର ବାପାଙ୍କର ସେବା କରିବାର ଅଧିକାର, ଆପଣଙ୍କର ବାପାଙ୍କର ପୂଜା କରିବାର ଅଧିକାର ଆପଣଙ୍କର ନାହିଁ କି? ଆପଣ ଝିଅ ହିସାବରେ ଆପଣଙ୍କ ବାପାଙ୍କର ଆପଣ କ'ଣ ପୂଜା କରିପାରିବେନି? ଆପଣଙ୍କର ବାପାଙ୍କୁ କ'ଣ ଆପଣ ସେବା ଦେଇପାରିବେନି? ଯଦି ଦେଇପାରିବେ, ତାହେଲେ ପରମ ପିତା ପରମାତ୍ମା ହନୁମାନଙ୍କୁ କାହିଁକି ଆମେ ପୂଜା କରିପାରିବାନି? କାହିଁକି ଆମେ ତାଙ୍କର ସେବା କରିପାରିବାନି? କରିପାରିବା ଆମେ, ଯେହେତୁ ସେ ହେଉଛନ୍ତି ପରମ ପିତା ପରମାତ୍ମା। ତେଣୁ ଏଇ ଜାଗାରେ ଆପଣ ବ୍ରହ୍ମଚାରୀକୁ ମନକୁ ଆଣନ୍ତୁନି, ସନ୍ନ୍ୟାସୀକୁ ମନକୁ ଆଣନ୍ତୁନି। ସର୍ବୋପରି ସେ ହେଉଛନ୍ତି ପରମ ପିତା ପରମାତ୍ମା ବଜରଙ୍ଗବାଲି। ତେଣୁ ଯେମିତି ଗୋଟେ ଝିଅ ତାର ବାପାଙ୍କର ସେବା କରେ, ଯେମିତି ଗୋଟେ ଝିଅ ତାର ବାପାଙ୍କର ପୂଜା କରେ, ସେମିତି ବା ମହିଳାମାନେ ବଜରଙ୍ଗବାଲିଙ୍କୁ ପୂଜା କରିପାରିବେ, ବଜରଙ୍ଗବାଲିଙ୍କୁ ସେବା କରିପାରିବେ, ବଜରଙ୍ଗବାଲିଙ୍କର ସ୍ତୁତି ପାଠ କରିପାରିବେ, ବଜରଙ୍ଗବାଲିଙ୍କର ଚାଳିଶା ମଧ୍ୟ ପଢ଼ିପାରିବେ। ଖାଲି ସେତିକି ନୁହେଁ, ଆଉ ଗୋଟେ ପ୍ରମାଣ ଆପଣଙ୍କ ସାମ୍ନାରେ ମୁଁ ଦେଉଛି। ହନୁମାନ ଚାଳିଶାରେ ଆଉ ଗୋଟେ ଚୌପାଇ ଅଛି, ଯେଉଁ ଚୌପାଇରେ ଲେଖା ଅଛି, ସଙ୍କଟ କଟଇ ମିଟଇ ସବୁ ପୀରା, ଯୋ ସୁମିରଇ ହନୁମନ୍ତ ବଲ ବୀରା। ବହୁତ ସୁନ୍ଦର ଚୌପାଇଟେ। ସଙ୍କଟ କଟଇ ମିଟଇ ସବୁ ପୀରା, ଯୋ ସୁମିରଇ ହନୁମନ୍ତ ବଲ ବୀରା। ପ୍ରଭୁ ବଜରଙ୍ଗବାଲିଙ୍କର ନାମକୁ ଯିଏ ସ୍ମରଣ କରେ, ଯିଏ ଚିନ୍ତନ କରେ, ଭଗବାନଙ୍କୁ ଯିଏ ପୂଜନ କରେ, ତାର ସଙ୍କଟ ଦୂର ହେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ମୋତେ କୁହନ୍ତୁ, କେବଳ ପୁରୁଷମାନଙ୍କ ପାଖକୁ ସଙ୍କଟ ଆସେ କି? ଆମମାନଙ୍କ ପାଖକୁ ସଙ୍କଟ ଆସିଲା ବା ସଙ୍କଟ, କୌଣସି ବିପଦ ଆମ ପାଖକୁ ଆସୁଛି, ଆମେ ପ୍ରଭୁ ବଜରଙ୍ଗବାଲିଙ୍କର ନାଁକୁ ସ୍ମରଣ କରି, ତାଙ୍କର ନାମକୁ ଧୁନ କରି, ତାଙ୍କର ଗୁଣଗାନ କରି, ତାଙ୍କର ଚାଳିଶା ପାଠ କରି ସଙ୍କଟକୁ ଦୂର କରିପାରିବା। କିନ୍ତୁ ମହିଳାମାନଙ୍କ ପାଖକୁ କ'ଣ ସଙ୍କଟ ଆସେନି? ମହିଳାମାନଙ୍କୁ କ'ଣ କୌଣସି ବିପଦ ଆସେନି କି? ଯଦି କୌଣସି ସଙ୍କଟ ଆସେ ତାଙ୍କ ପାଖକୁ, ଯଦି କୌଣସି ବିପଦ ଆସେ ତାଙ୍କ ପାଖକୁ, ତାହେଲେ ସେ କାହିଁକି ହନୁମାନଙ୍କୁ ସ୍ମରଣ କରିପାରିବେ ନାହିଁ? କାହିଁକି ହନୁମାନଙ୍କର ପୂଜା କରିପାରିବେ ନାହିଁ? ତଳ ଲାଇନରେ ସେଇ ଚୌପାରେ କୁହାଗଲା କି, ସଙ୍କଟ କଟଇ ମିଟଇ ସବୁ ପୀରା, ଯୋ ସୁମିରଉ ହନୁମନ୍ତ ବଲ ବୀରା। ଯୋ ସୁମିରଇ, ଯେ କେହି ବି, ଆବାଳ ବୃଦ୍ଧ ବନିତା, ନା ଏଥିରେ ପୁଲ୍ଲିଙ୍ଗ ଅଛି ନା ଏଥିରେ ସ୍ତ୍ରୀଲିଙ୍ଗ ଅଛି। ଯୋ ସୁମିରଇ, ଯେକୌଣସି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ ପିଲା ହୁଅନ୍ତୁ, ସେ ବୃଦ୍ଧ ହୁଅନ୍ତୁ, ସେ ବୃଦ୍ଧା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହନୁମାନ ବଜରଙ୍ଗବାଲିଙ୍କୁ ଯଦି ସ୍ମରଣ କରନ୍ତି ବା ପୂଜନ କରନ୍ତି, ଚିନ୍ତନ କରନ୍ତି, ତାହେଲେ ସଙ୍କଟ କଟେଇ ମିଟେଇ ସବୁ ପୀରା, ଯେତେ ବଡ଼ ସଙ୍କଟ ଆସୁନା କାହିଁକି, ଯେତେ ପୀଡ଼ା ଆସୁନା କାହିଁକି, ତାହା ଦୂର ହେଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖିବି। ମନ୍ଦିରରେ ପ୍ରାଣ ପ୍ରତିଷ୍ଠିତ ପ୍ରଭୁ ବଜରଙ୍ଗବାଲିଙ୍କର ମୂର୍ତ୍ତିକୁ ମହିଳାମାନେ ସ୍ପର୍ଶ କରିବା ମନା ଅଛି। ମନ୍ଦିର ଭିତରେ ପଶି ପ୍ରାଣ ପ୍ରତିଷ୍ଠିତ ମୂର୍ତ୍ତିକୁ ମହିଳାମାନେ ସ୍ପର୍ଶ କରିବା ମନା ଅଛି। କିନ୍ତୁ ଆପଣ ଆପଣଙ୍କର ପୂଜା ଘରେ ବଜରଙ୍ଗବାଲିଙ୍କର ଫଟୋ ରଖି ଧୂପ, ଦୀପ, ଚନ୍ଦନ, ଫୁଲ ଆଦି ଦେଇ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଶାସ୍ତ୍ରର କଥା, ଇଏ ଥିଲା ପୁରାଣର କଥା। ଏବେ ବିଚାର ଆପଣଙ୍କର। ଦର୍ଶକ ବନ୍ଧୁ, ଟପିକ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।